ଜଗନ୍ନାଥ। ଶାନ୍ତିର ସନ୍ଧାନ, ଅମୃତମୟ ଜୀବନ ନିର୍ବାହର ପ୍ରୟାସ, ଏ ଆଧ୍ୟାତ୍ମିକ ଅଭିନବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ ଶତପଥୀ। ଧର୍ମ ସମ୍ବନ୍ଧୀୟ ବିସ୍ତୃତ ଆଲୋଚନା ଶୁଣୁଛନ୍ତି 3 ଦିନ ଧରି ସଜ୍ଜନ ମଣ୍ଡଳୀ, ଯେ ଧର୍ମ କ'ଣ, କାହାକୁ ଆମେ ଗ୍ରହଣ କରିବା କଥା, କାହାକୁ ଛାଡ଼ିବା କଥା, କେଉଁ ଧର୍ମକୁ ଆପଣାର କରିବା କଥା, କେଉଁ ଧର୍ମକୁ ଛାଡ଼ିବା କଥା। ବାସ୍ତବରେ କଥା ପ୍ରସଙ୍ଗରେ ଆପଣମାନେ ଶୁଣିଛନ୍ତି, କଥା ପ୍ରସଙ୍ଗରେ ବାବା ବଂଶୀବଦନ ବ୍ରହ୍ମଚାରୀ ମହୋଦୟ କହିସାରିଛନ୍ତି ଯେ ପିତା ଧର୍ମ, ପୁତ୍ର ଧର୍ମ, ପତ୍ନୀ ଧର୍ମ, ମାତୃଧର୍ମ। ସତରେ କ'ଣ ଆମ ଧର୍ମ କହୁଛି ବାପାକୁ ଛାଡ଼ିବା ପାଇଁ, ମାଆକୁ ଛାଡ଼ିବା ପାଇଁ, ବନ୍ଧୁକୁ ଛାଡ଼ିବା ପାଇଁ, ଜ୍ଞାତିକି ଛାଡ଼ିବା ପାଇଁ, କୁଟୁମ୍ବକୁ ଛାଡ଼ିବା ପାଇଁ? ସତରେ କ'ଣ ଆମେ ସମସ୍ତଙ୍କୁ ଛାଡ଼ି ସନ୍ନ୍ୟାସୀ ହେଇଗଲେ ଆମେ ଧର୍ମକୁ ଆପଣାର କରିପାରିବା? ଆଉ ଏ ସଂକ୍ରାନ୍ତରେ, ଏ ସମ୍ବନ୍ଧରେ ଆଲୋଚନାକୁ ଆଗକୁ ନେବା ପାଇଁ ଆମ ସାଙ୍ଗରେ ଆଜି ବି ଅଛନ୍ତି ଶ୍ରୀପାଦ ବାବା ବଂଶୀବଦନ ବ୍ରହ୍ମଚାରୀ, ବ୍ରହ୍ମ ମାଧ୍ୟ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଅନୁଗତ, ପୁରୀ ଜୟଶ୍ରୀ ଦାମୋଦର ଗୌଡ଼ୀୟ ମଠର ପରିଚାଳକ ଏବଂ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କର ଅନୁଗତ ଶିଷ୍ୟ ଆମ ସହିତ ଆଲୋଚନା କରୁଛନ୍ତି। ଆଜି ମଧ୍ୟ ଆମ ସହିତ ଆଲୋଚନା କରିବେ ଯେ ପ୍ରକୃତରେ ଆମେ ସମସ୍ତ ଧର୍ମ ଛାଡ଼ି ସନ୍ନ୍ୟାସୀ ହେଇଯିବା ଉଚିତ। ଅର୍ଜୁନ ଗୀତା ଜ୍ଞାନ ପାଇଲା ପରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଲା ପରେ ଅର୍ଜୁନ କହୁଛନ୍ତି ଯେ ହେ ପ୍ରଭୁ, ଆପଣଙ୍କର ଇଏ ଗୀତା ଜ୍ଞାନ ଦ୍ୱାରା ମୋର ସ୍ମୃତି ମୁଁ ପୁଣି ଫେରି ପାଇଛି, ମୋହ ମୋର ନଷ୍ଟ ହୋଇଛି, ମୁଁ ପ୍ରକୃତରେ ବୁଝିପାରିଛି ମୋର କ'ଣ କରିବା ଉଚିତ। ଯାହା କୃଷ୍ଣ ଅର୍ଜୁନକୁ ଯେଉଁ ଜ୍ଞାନ ଦେଇଥିଲେ, ଆଜି ଆମ ଗହଣରେ ଅଛନ୍ତି ବାବା ବଂଶୀବଦନ ବ୍ରହ୍ମଚାରୀ ମହୋଦୟ। ଜୟ ଜଗନ୍ନାଥ। ମୁଁ ଆଶା କରିବି ଆମ ଶ୍ରୋତା ବନ୍ଧୁମାନଙ୍କୁ ଆପଣ କହିବେ, ପ୍ରକୃତରେ କ'ଣ ବାପା ମାଆଙ୍କୁ ଛାଡ଼ି ସମସ୍ତେ ବାବାଜୀ ହେଇଯିବେ ନା ଆଉ ଏମିତି କିଛି ସରଳ ଉପାୟ ଅଛି ଯେଉଁଥିରେ ଆମେ ସଂସାର ଭିତରେ ଥାଇ ମଧ୍ୟ ଧର୍ମକୁ ଆପଣାର କରିପାରିବା?
ହରେ କୃଷ୍ଣ। ଆମେମାନେ ଗତକାଲି ଆଲୋଚନା କରୁଥିଲେ ଯେଉଁ ନଷ୍ଟ ମୋହ ସ୍ମୃତିଲବ୍ଧ ତ୍ୱତ୍ପ୍ରସାଦତ ମୟଚ୍ୟୁତ ଗତ ସନ୍ଦେହ ସ୍ଥିତୋସ୍ମି। ଅର୍ଜୁନ କହିଲେ ମୁଁ ସ୍ଥିର ହେଇଗଲି,
ଗତ ସନ୍ଦେହ, ମୋର ସବୁ ସନ୍ଦେହ ଦୂର ହେଇଗଲା,
ସନ୍ଦେହ ଦୂର ହେଇଗଲା, ମୋହ ନଷ୍ଟ ହେଇଗଲା ଏବଂ କରିଷ୍ୟେ ବଚନମ ତବ, ମୁଁ ଆପଣଙ୍କର ବଚନ ଏବେ କରିବି।
ଆପଣ ଯାହା କହୁଛନ୍ତି ମୁଁ ତା ପାଳନ କରିବି,
ବାସ୍, ଆପଣ କହିବେ ଭୀଷ୍ମକୁ ମାରିବା ପାଇଁ ମାରିବି, ଦ୍ରୋଣାଚାର୍ଯ୍ୟକୁ ମାରିବା ପାଇଁ ମାରିବି, ସେଠି ମୁଁ ବିଚାର କରିବିନି ଯେ ଇଏ ମୋର ଗୁରୁ, ଇଏ ମୋର ପିତାମହ।
ମାରିବି ମାରିବି, କାହିଁକି ନା ସ୍ମୃତି ଲବ୍ଧା
ମୁଁ ପରମ ଧର୍ମ ହେଉଛି ସେଇଟା। ପରମ ଧର୍ମ ମାନେ ପରଧର୍ମ, ସର୍ବଶ୍ରେଷ୍ଠ ଧର୍ମ ହେଉଛି ଭଗବାନ କହୁଛନ୍ତି ସବୁ ଧର୍ମକୁ ଛାଡ଼ିକି ମୋର ତୁ ଶରଣାପନ୍ନ ହେଇଯା, ଅର୍ଥାତ୍ ବର୍ଣ୍ଣାଶ୍ରମ ଧର୍ମ, ନୈମିତିକ ଧର୍ମ ସବୁ ଛାଡ଼ିକି ପରମ ଧର୍ମ ମାନେ ମୋର ଆଦେଶ ପାଳନ କରେ। ମୋର ଆଦେଶ ମାନେ ମୋର ଶରଣାଗତ ହେଇଯା। ଭଗବାନଙ୍କ ଆଦେଶ ମାନେ କ'ଣ? ଅର୍ଜୁନ ଭଗବାନ ଆଦେଶ ଦେଲେ ମୋର ଶରଣାଗତ ହେଇଯା, ଅର୍ଜୁନ ତାଙ୍କର ଶରଣାଗତ ହେଇଗଲେ। ଶରଣାଗତର ଲକ୍ଷଣଟା କ'ଣ? ଶରଣାଗତ ମାନେ କ'ଣ? ଧରାଯାଉ ଗୋଟେ ପାକିସ୍ତାନର ସୈନ୍ୟ ଗୋଟେ ଭାରତର ସୈନ୍ୟ ଆଗରେ ସରେଣ୍ଡର କରିଗଲା, ଶରଣାଗତ ହେଇଗଲା। ଶରଣାଗତ ମାନେ ନୁହଁ ଯେ କେବଳ ହାତ ଟେକିଦେବ। ଇଏ ଭାରତର ସୈନ୍ୟ ଯଦି ତାକୁ କହିବ ବସ୍, ତାହେଲେ ସେ ବସିବ, ଉଠ କହିଲେ ଉଠିବ।
ଉଠିବ। ସରେଣ୍ଡର, ସମ୍ପୂର୍ଣ୍ଣ ସମର୍ପିତ,
ତାମାନେ ଯେ ହଁ, ଶରଣ୍ୟଙ୍କର ଯାହାଙ୍କର ଆମେ ଶରଣାଗତ ହେଉଛେ ତାଙ୍କର ଆଦେଶକୁ ପାଳନ କରିବାଟା ହେଉଛି ତ ଶରଣାଗତ। ଆଉ କ'ଣ?
ଶରଣ୍ୟଗତ ମାନେ ଯାହା ପାଖରେ ଶରଣ ପଶିଲ ତାର ଅଧୀନସ୍ଥ ହେଇଗଲ
ଅଧୀନସ୍ଥ ହେଇଗଲା। ସିଏ ଯେମିତି ଅଧୀନସ୍ଥ ମାନେ ନୁହଁ କେବଳ ବସିକି ରହିବା, ସିଏ ଯାହା ଆଦେଶ ଦେବେ ସେଟାକୁ କରିବା।
ନା
ତେଣୁ ଭଗବାନଙ୍କ ପରମ ଧର୍ମ ମାନେ ଭଗବାନଙ୍କର ସର୍ବଶ୍ରେଷ୍ଠ ଆଦେଶକୁ ପାଳନ କରିବାଟା ହେଉଛି ପରମ ଧର୍ମ।
ପାଳନ କରିବା,
ତେବେ ଏଠି ତେଣୁ ଭକ୍ତିଟା ହେଉଛି ଭଗବାନଙ୍କ ସେବା କରିବାଟା ଭଗବାନ ହିଁ କହୁଛନ୍ତି, ସେଇଟା ହେଉଛି ସର୍ବଶ୍ରେଷ୍ଠ ଭଗବାନଙ୍କର ଆଦେଶ। ଆଉ ସେଇଟା ହେଉଛି ଅର୍ଜୁନ ଯେମିତି କ୍ଷତ୍ରିୟ ଭଗବାନଙ୍କ ଆଦେଶ ପାଳନ କଲେ, ପିତାମହଙ୍କୁ ମାରିଲେ, କିନ୍ତୁ କ୍ଷତ୍ରିୟ ଧର୍ମ ସେଇଟା ଲଙ୍ଘନ ହେଲାନି, ବରଂ ଏଇଟା କ୍ଷତ୍ରିୟ ଧର୍ମର ବିଶେଷ ଭାବରେ ପାଳନ ହେଲା।
ପାଳନ ହେଲା।
ଭଗବାନଙ୍କ ଆଦେଶ ଯେମିତି ହନୁମନ୍ତଜୀ ଲଙ୍କା ଗଲେ, ଲଙ୍କାରେ ବିଶେଷ ଅନ୍ୟମାନଙ୍କୁ ରାକ୍ଷସମାନଙ୍କୁ ବଧ କଲେ, ସମସ୍ତ ନଷ୍ଟଭ୍ରଷ୍ଟ କରି ପକେଇଲେ। ତେବେ ହନୁମାନଙ୍କର ଅଶୋକ ବାଟିକା ଧ୍ୱଂସ କଲେ, ଲଙ୍କାକୁ ଧ୍ୱଂସ କରିଦେଲେ, ତାହେଲେ ହନୁମାନଙ୍କର ପାପ ହେଇଥିବ?
ଅଶୋକ ବାଟିକାକୁ ଧ୍ୱଂସ କଲେ, ନିଆଁ ମଧ୍ୟ ଲଗେଇଲେ, ଅଗ୍ନି ସଂଯୋଗ କଲେ ନା, ଯେହେତୁ ଭଗବାନଙ୍କର ଆଦେଶ ସେ ପାଳନ କଲେ।
ହେଲେ ହନୁମାନଙ୍କର ପାପ ହେଇଥିବ? କାହିଁକି ପାପ ହେବନି? ସେଇଟା ହେଉଛି ପରମ ଧର୍ମ।
ଆଜ୍ଞା ଆଜ୍ଞା,
ତେଣୁ ପରମ ଧର୍ମ ହେଉଛି ଯେ ଭଗବାନଙ୍କର ଶରଣାଗତ ହେଇକି ଭଗବାନଙ୍କର ଆଦେଶ ପାଳନ କରିବା, ତାଙ୍କର ସେବା କରିବା, ଏଇଟା ହେଉଛି ପରମ ଧର୍ମ।
ଭଗବାନଙ୍କ ଆଦେଶ ପାଳନ କରିବା ହିଁ ପରମ ଧର୍ମ।
କିନ୍ତୁ ଆପଣ ଯେଉଁ କଥାଟା ବର୍ତ୍ତମାନ ପୂର୍ବରୁ ପଚାରୁଥିଲେ, ଆମେ ଯେଉଁ ସେଇ ସମୟରେ ମୁଁ କହିଲା ସମୟରେ କହିଦେଇଛି, ବାପା ମାଆଙ୍କୁ ଛାଡ଼ି, ପିତାମାତାଙ୍କୁ ଛାଡ଼ିବା କଥା କୁହାହେଇନି, ପିତୃଧର୍ମ ମାତୃଧର୍ମଟାକୁ ଛାଡ଼ିବାକୁ ପଡ଼ିବ ଯଦି ଭଗବାନଙ୍କ ଶରଣାଗତ ହେବେ।
ପିତାମାତାଙ୍କ କଥା। ଆଜ୍ଞା, ପିତା ଧର୍ମ, ମାତୃଧର୍ମ ଯଥା
କେମିତି? ତାମାନେ ଦୁଇଟା ବିଚାର, ଗୋଟେ ହେଉଛି ବ୍ୟାବହାରିକ ବିଚାର, ଆଉ ଗୋଟେ ହେଉଛି ପାରମାର୍ଥିକ ବିଚାର। ବ୍ୟାବହାରିକ ବିଚାରରେ ବାପା ମାଆଙ୍କର ଯେତିକି ଆପଣଙ୍କ ପ୍ରତି କର୍ତ୍ତବ୍ୟ ବ୍ୟବହାର, ତାଙ୍କ ସେବା କରିବେ। ଆପଣ ଘରେ ପରିବାରରେ ଅଛନ୍ତି, ତାହେଲେ ଆପଣ ବାପାଙ୍କର ସେବା କରିବେ, ବାପାଙ୍କୁ ଟିକେ ଖାଇବା ପିଇବା ବୁଝିବେ, ବାପାଙ୍କ କେତେବେଳେ କେଉଁଠିକି ଯିବେ କି କ'ଣ ଦରକାର ପଡ଼ୁଛି ସେଇଟା ବୁଝିବେ। ଏଇଟା ହେଉଛି ବାପାଙ୍କ ପ୍ରତି ଆପଣ ମାନେ ପୁତ୍ର ଧର୍ମ କି ଆପଣ ପିତୃଧର୍ମ ପାଳନ। ପୁଅ ଆପଣଙ୍କର ଅଛି, କେତେବେଳେ ସିଏ କ'ଣ କରୁଛି କ'ଣ ନାହିଁ ତାର କଥା ବୁଝିବେ, ତାକୁ କେଉଁଠି ପଢ଼େଇବେ। ଏଇଟା ହେଲା ସାମାଜିକ ଧର୍ମ ବା ବ୍ୟାବହାରିକ ଜିନିଷ। ଆମେ କ'ଣ କରୁ, ଏଇ ପାରମାର୍ଥିକ ବିଚାରଟାରେ ସେଇଟାକୁ ଭର୍ତ୍ତି କରିଦେଉ, ମିସକନସେପସନ୍ ହେଇଯାଏ।
ମିସକନସେପସନ୍ ହେଇଯାଏ।
ତେଣୁ ଆମକୁ ସଦାବେଳେ ରଖିବାକୁ ପଡ଼ିବ ଯେ ପରଧର୍ମ ବିଷୟରେ ମାନେ ଏଇଟା କହୁଛନ୍ତି ପାରମାର୍ଥିକ ବିଚାର। ତେଣୁ ଶାସ୍ତ୍ରରେ ଗୋଟେ ଆପଣ ଦେଖିବେ ଆଦେଶ, ଗୋଟେ ନିର୍ଦ୍ଦେଶ ଅଛି, ଆପଣ ସକାଳୁ 8ଟା ପର୍ଯ୍ୟନ୍ତ ନିଜ ପରିବାର ସ୍ୱଜନମାନଙ୍କୁ ସମସ୍ତଙ୍କୁ ଶତ୍ରୁ ବୋଲି ଭାବିବେ,
ପିତାମାତାଙ୍କ ଆଦେଶ ପାଳନ କରିବା ପାଇଁ। ହଁ ଆଜ୍ଞା। ଆଚ୍ଛା,
ଆଉ 8ଟା ପରେ ଆପଣ 5ଟା 6ଟା ପର୍ଯ୍ୟନ୍ତ ମିତ୍ର ବୋଲି ଜ୍ଞାନ କରିବେ।
ହଁ ହଁ, କାହିଁକି ବାବା?
6ଟା 7ଟାରୁ ଆପଣ ପୁଣି 9ଟା ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ ଆପଣ ଶତ୍ରୁ ବୋଲି ଜ୍ଞାନ କରିବେ।
ଆଚ୍ଛା
ଆପଣ କହିବେ ଆପଣ ଗୋଟେ ସବୁ ଆଶ୍ରମ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଅଛନ୍ତି ବୋଲି ଗୃହସ୍ଥ ହେଇନାହାନ୍ତି ବୋଲି ଆପଣ ଏମିତି କହୁଛନ୍ତି ନା କ'ଣ?
ଆଜ୍ଞା ଆଜ୍ଞା।
କିନ୍ତୁ କହିଲେ ନା, ଶାସ୍ତ୍ର କଥାଟା ମୁଁ କହୁଛି।
କ'ଣ ଶାସ୍ତ୍ର ବାବା କହିଲେ ଯେ ଶତ୍ରୁ କରିବ?
ଶାସ୍ତ୍ର କହିଲେ ଶତ୍ରୁ ମାନେ କ'ଣ?
ଆଚ୍ଛା,
ମଣିଷ ଶରୀରଟା ମିଳିଛି କେଉଁଥିପାଇଁ? ପରମ ଧର୍ମ ଯାଜନ କରିବା ପାଇଁ, ଭଗବାନଙ୍କ ଭକ୍ତି ପାଇବା ପାଇଁ, ବୈକୁଣ୍ଠକୁ ଯିବା ପାଇଁ। ତେଣୁ ଆମକୁ ସକାଳୁ ଉଠିଲେ 9ଟା ପର୍ଯ୍ୟନ୍ତ ବା 8ଟା ପର୍ଯ୍ୟନ୍ତ ସ୍ନାନ ଶୌଚ ସାରି ଭଗବତ ଧର୍ମକୁ ପାଳନ କରିବାକୁ ପଡ଼ିବ।
ସେଥିରେ ସାଂସାରିକ ସମ୍ପର୍କକୁ ଶତ୍ରୁ ନ କରିବା ତାହେଲେ ପରମ ଧର୍ମ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ।
ଶତ୍ରୁମାନେ ଶତ୍ରୁ ନ କରେ, ହଁ, ତେଣୁ ଶତ୍ରୁମାନେ କ'ଣ, ତାଙ୍କୁ ଆପଣ ବିଶେଷ ଆସକ୍ତ ନେବେ, ସେଇ ସମୟ ତାଙ୍କୁ ଛାଡ଼ିଦେବେ, ନିଜ ପାଇଁ ଆପଣ ସେଟାକୁ ଆଚରଣ କରିବେ।
ବିଶେଷ ଗୁରୁତ୍ୱ ତାକୁ ଦେବେନି। ହଁ, ଆଚ୍ଛା,
8ଟା ହେଇଗଲା ମିତ୍ରମାନେ ବନ୍ଧୁ ବାନ୍ଧବ ପରିବାର ବର୍ଗ, ସେମାନଙ୍କ ପାଇଁ ଖଟିଲେ, ପରିଶ୍ରମ କଲେ, ମାଟିରେ ମାଟି ମୁଣ୍ଡରେ ଝାଳ ତୁଣ୍ଡରେ ମାଟି ଖଟିକି ସେମାନଙ୍କୁ ସବୁକିଛି ଯୋଗାଇବାର ସବୁକିଛି ବ୍ୟବସ୍ଥା କଲେ। 6ଟା 8 ଘଣ୍ଟା ପୁରା କରନ୍ତୁ ତାଙ୍କ ପାଇଁ। କିନ୍ତୁ ତାପରେ ଭଗବାନ ଯେଉଁଥିପାଇଁ ଦେ ତ ଈଶ ବିନୁ ହେତୁ ସନାହିଁ, ଭଗବାନ କୃପା କରି ଏ ଶରୀରଟା କେଉଁଥିପାଇଁ ଦେଇଛନ୍ତି?
ନିଶ୍ଚିତ
କେବଳ ମନୁଷ୍ୟ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାରା। ତାପରେ ଆପଣ ପୁଣି ପରମାର୍ଥକୁ ସନ୍ଧ୍ୟା ହେଲା, ଆପଣ ଭାଗବତ ଟୁଙ୍ଗିକି ଫେରିବେ, ଭାଗବତ ପଢ଼ିବେ, ଭଗବାନଙ୍କ କଥା ସତ୍ସଙ୍ଗ ସାଧୁସଙ୍ଗ ହେଉଛି ସେଥିରେ ଆଲୋଚନା କରିବେ।
ଭାଗବତ
ଏଇଟା ହେଉଛି ବିଚାରଣୀୟ ଦ୍ୱାର, ନରକରୁ ଉଦ୍ଧାର ତାହେଲେ ହେବେ ନା।
ନରକ ନିସ୍ତାରଣ ଦ୍ୱାରା
ଆମେମାନେ ବେଳେବେଳେ କହୁ ଘରଟା ଆମେ ଚଳଉଛୁ, ଘରଟା ଚଳଉଛ ଯେ କୁଆଡ଼କୁ ଚଳଉ ଗୋଟେ ପ୍ରଶ୍ନ ତ ହେବ। ଗାଡ଼ିଟା ମୁଁ ଚଳଉଛି, ପୁରୀ ଯିବା ପାଇଁ ଅଛି, ପଶ୍ଚିମକୁ ଚଳେଇଲେ ହେବ କି?
କେମିତି ହେବ?
ପୂର୍ବକୁ ଚଳେଇବାକୁ ପଡ଼ିବ ନା। ତେଣୁ ଆପଣ ଘରଟା ଚଳାଉଛନ୍ତି ଯେ ବୈକୁଣ୍ଠ ଆଡ଼କୁ ଚଳାଉଛନ୍ତି ନା ନରକ ଆଡ଼କୁ ଚଳାଉଛନ୍ତି?
ଆମେ ପ୍ରକୃତରେ ବାସ୍ତବରେ ବା ନରକ ଆଡ଼କୁ ଚଳାଉଛନ୍ତି। ଏବେ ଆପଣଙ୍କ କଥା ଶୁଣିଲା ପରେ ଶ୍ରୋତାବନ୍ଧୁମାନେ ନିଶ୍ଚୟ ବୁଝିବେ ଆମେ ନରକ ଆଡ଼କୁ ନ ଚଳେଇ ବରଂ ବୈକୁଣ୍ଠ ଆଡ଼କୁ ଚଳେଇବା ପାଇଁ ପ୍ରୟାସ କରିବା ଦରକାର।
ତେଣୁ ହଁ, ପ୍ରୟାସ କରି କେମିତି କରିବେ ତାର ବିଧାନଟା ହେଉଛି ଏଇଟା ଯେ ଦେଖନ୍ତୁ।
ଆଜ୍ଞା ଆଜ୍ଞା
ତାପରେ ଆପଣ ପିତୃଧର୍ମରେ କହିଲେ,
ଆଜ୍ଞା
ଆପଣ କେବଳ ଜଗତରେ ପିତାଙ୍କର ଋଣୀ ନୁହଁ, ମାଆଙ୍କର କେବଳ ଋଣୀ ନୁହଁ, ଜଗତରେ ସମସ୍ତଙ୍କର ଆପଣ ଋଣୀ। ଗୋଟେ ଶିକ୍ଷକର ଆପଣ ଋଣୀ ନୁହଁ, ସରକାରଙ୍କର ଆପଣ ଋଣୀ ନୁହଁ, ଆପଣଙ୍କୁ ଯେ ଗୋଟେ ବ୍ଲଡ଼ ଦେଇଛି ତାର କ'ଣ ଆପଣ ଋଣୀ ନୁହଁ, ରାସ୍ତାରେ ଯାଉଛନ୍ତି କିଏ ଆପଣ ଟିକେ ରାସ୍ତା ଦେଖାଇ ଦେଇଛି ସିଏ କ'ଣ ତାର ଆପଣ ଋଣୀ ନୁହଁ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆଜ୍ଞା।
ଆପଣ ସମସ୍ତଙ୍କର ଋଣ ଯଦି ଅଲଗା ଅଲଗା କରିକି ସୁଝିବେ,
ତାହେଲେ ଗୋଟିଏ ଜନ୍ମରେ ବୋଧେ ସୁଝିପାରିବେ ନାହିଁ,
ଗୋଟିଏ ଜନ୍ମରେ ନାହିଁ, ଅନନ୍ତ ଜନ୍ମ ଯଦି ଆପଣ ଖଟିବେ, ମାଆଙ୍କର ଋଣଟା କେବଳ ସୁଝିପାରିବେନି, ଶାସ୍ତ୍ରରେ କହୁଛନ୍ତି।
ପର୍ଯ୍ୟନ୍ତ ସୁଝିପାରିବେ। ଆଚ୍ଛା,
ଆପଣ ଯଦି ଅନେକ ଜନ୍ମ ନେବେ ଗୋଟେ ମାଆର ଋଣ ସୁଝିପାରିବେନି। ତାହେଲେ ଅନେକ ଜନ୍ମ ପାଇଛନ୍ତି, ଅନେକ ମା ଅଛନ୍ତି, ଅନେକ ବାପା ଅଛନ୍ତି, କେତେ ଜଣ ଋଣ ସୁଝିବେ ଆପଣ?
ସୁଝିବେ।
ତେଣୁ କହିଲେ ଦେବର୍ଷି ଭୂତାପ୍ତ ନୃଣାମ ପିତୃଣାମ ନକିଙ୍କର ନାୟ ଋଣୀಂ ଚ ରାଜନ ଗତମ ଶରଣ୍ୟಂ ଶରଣ୍ୟಂ ମୁକୁନ୍ଦ ଗତୋ ମୁକୁନ୍ଦ ପରିହର୍ତ କର୍ତୁମ। କହିଲେ ଆମେ ଦେବର୍ଷି ଋଷିମାନଙ୍କ ଋଣ। ଆପଣ ଦେଖିବେ ଆମ ପରିବାରରେ ଆପଣ ଯଦି ଜଣକୁ ପଚାରିବେ ଆପଣଙ୍କର ଗୋତ୍ର କ'ଣ, ଆପଣ ନିଶ୍ଚିତରେ କହିବେ ଯେ ଆମର ଭରଦ୍ୱାଜ ଗୋତ୍ର, ପରାଶର ଗୋତ୍ର।
ଭରଦ୍ୱାଜ ଗୋତ୍ର
ତାହେଲେ ସିଏ ଜଣେ ଋଷି ହେଇଥିବେ, ନାଗ ଗୋତ୍ର।
ମାନେ ସମସ୍ତେ ଜଣେ ଋଷିଙ୍କ ଗୋତ୍ରରୁ ଆସିଛନ୍ତି।
ଜଣେ ଋଷିଙ୍କ ପରମ୍ପରାରେ, ଋଷିଙ୍କର ନିୟମ ଅନୁସାରେ ଆମେ ସେ ପରମ୍ପରାରେ ଆସିଛୁ। ତେଣୁ ଋଷି ଋଣ ଆମ ସମସ୍ତଙ୍କ ପାଖରେ। ଦେବ ଋଣ, ଆପଣ ଅଗ୍ନିଙ୍କର ଲାଭ ପାଉଛନ୍ତି।
ବାବା, କାର୍ଯ୍ୟକ୍ରମରେ ଟିକେ ସାମୟିକ ବିଶ୍ରାମ ନେବାର ସମୟ ହେଇଯାଇଛି। ଆମେ ବି ଟିକେ ସମୟକୁ ସମ୍ମାନ ଦେବା, ସାମୟିକ ବିଶ୍ରାମ ନେବା, ପୁଣି ଆଲୋଚନାକୁ ଫେରିବା। ଜୟ ଜଗନ୍ନାଥ।